କଲମ ଛାଡ଼ି ହକ୍ ପାଇଁ ଧାରଣାରତ ଥିବାବେଳେ ଢେଙ୍କାନାଳ ଓଡାପଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅମଲାଙ୍କର ଧାରଣାର ଦୃଶ୍ୟ ଦେଖିବାକୁ ମିଳିଛି। 2017 ମସିହାଠାରୁ ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ମାନ୍ୟତା, ଗ୍ରେଡ୍ ପେ ପ୍ରଦାନ ପାଇଁ ବାରମ୍ବାର ସରକାରଙ୍କୁ ଗୁହାରି କରି ନିରାଶ ହେବାରୁ ସେମାନେ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରିବା ପରେ ମଧ୍ୟ ସରକାର କୌଣସି ଭ୍ରୂକ୍ଷେପ ନ କରିବାରୁ ସଂଘର ନିଷ୍ପତ୍ତି କ୍ରମେ ଅମଲାମାନେ ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୂହିକ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି। ସରକାର ସେମାନଙ୍କୁ ନ୍ୟାଯ୍ୟ ନ ଦେବା ପର୍ଯ୍ୟନ୍ତ ଏହିଭଳି ଆନ୍ଦୋଳନ ଜାରି ରଖିବା ପାଇଁ ପ୍ରକାଶ କରିଛନ୍ତି। ଯଦିଓ ସରକାର ଆନ୍ଦୋଳନରତ ଅମଲାଙ୍କର ହକ୍ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସରକାରଙ୍କୁ ଚେତାବନୀ ରଖିଛନ୍ତି।
ଆପଣମାନେ ସିଧାସଳଖ ଦେଖିବାକୁ ଚାହିଁବେ ଏବଂ ଆମେ ମଧ୍ୟ ପ୍ରସାରଣ କରିବାକୁ ଚାହିଁବୁ, ସରକାରଙ୍କର ଉଦାସୀନତାକୁ ନେଇ ଆଜି ଅମଲା ସଂଘ ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ବା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନରତ ଅଛନ୍ତି। ଆମ ସହିତ ଅଛନ୍ତି କିଛି ଆନ୍ଦୋଳନକାରୀ ଅମଲା, ତାଙ୍କଠାରୁ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ରଖିବା। ଆପଣଙ୍କୁ MS ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
Harmohan Sahu, senior revenue assistant.
କହିବେ, ଏ ଯେଉଁ ଆନ୍ଦୋଳନଟି ବର୍ତ୍ତମାନ ଚାଲିଛି ତା ସମ୍ପର୍କରେ ଆପଣ କଣ?
ଆମ 2017ରୁ ଆମକୁ ଅପଗ୍ରେଡ଼ କରାଗଲା ଆମର education qualification, graduation with computer, କିନ୍ତୁ ଆମକୁ ସେଇ ପୁରୁଣା ହାର ସମାନ, ଜଷ୍ଟ ଉପରେ ହେଉଛି ପିଅନଙ୍କର, କ୍ଲାସ୍ ଫୋର୍ଙ୍କର ଜଷ୍ଟ ଉପରଟା ଆମର। ସେମାନଙ୍କର 1800 ହେଲା ବେଳକୁ ଆମର 1900, ବେଶୀ କିଛି ତାରତମ୍ୟ ନାହିଁ। ଆମେ ଦିନ ରାତି ବହୁତ ଖଟିକିରି ମାନେ ଦରମା ପାଇଲା ବେଳକୁ କ୍ଲାସ୍ ଫୋର୍ର ଦରମା ପାଉଛୁ। ଆମେ 2017ରୁ ଆମ ଦାବି ବାରମ୍ବାର ଦେଇ ଆସୁଛୁ। ସରକାର ବାରମ୍ବାର ଭୂକ୍ଷେପ ନ କରିବାରୁ ଆମ ଇଏକୁ ଆମେ ବର୍ତ୍ତମାନ ଶେଷରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଓହରିଛୁ, ବାହାରିଛୁ।
ଆମ ସହିତ ମଧ୍ୟ ଅଛନ୍ତି ଆଉ ଜଣେ ଆନ୍ଦୋଳନକାରୀ ଅମଲା, ତାଙ୍କଠାରୁ ମଧ୍ୟ ସିଧାସଳଖ ପଚାରିବା। ସାର୍, ଆପଣଙ୍କୁ MS ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
Kshetramohan Pradhan, junior revenue assistant.
Sir, କ'ଣ କହିବେ, କ'ଣ କ'ଣ ସବୁ ଦାବି ରହିଛି, କେଉଁ ମୁଦ୍ଦା ନେଇ ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ସରକାର ଆମର ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ 2017 ମସିହାରେ ବୃଦ୍ଧି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦରମା ବୃଦ୍ଧି ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲେ ନାହିଁ। ତାଙ୍କୁ ଆମେ ବାରମ୍ବାର ଲିଖିତ ଆକାରରେ ଜଣାଇଲୁ, କିନ୍ତୁ ସେଥିପ୍ରତି କୌଣସି ପ୍ରକାର ଧ୍ୟାନ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ କଲମ ଛାଡ଼ ଆନ୍ଦୋଳନ ଭାବରେ ବାହାରିଲୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ବି ଏବେ ଚଲେଇଛୁ, ଯେହେତୁ ଆମ ପେଟ ପାଟଣା କଥା।
ତ ଏଇ ଆନ୍ଦୋଳନ ଦୀର୍ଘ ଦିନ ଧରି, ଆପଣ କହିବା ଅନୁସାରେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି, ତ ଯଦି ପରିବର୍ତ୍ତିତ ପରିସ୍ଥିତିରେ ସରକାର ଏଇ ଆନ୍ଦୋଳନ ଏମିତି ଭ୍ରୂକ୍ଷେପ କରୁନଥିଲେ ଏବଂ ଏବେ ଯଦି ନ କରନ୍ତି, ପରିବର୍ତ୍ତିତ ପରିସ୍ଥିତିରେ ଆପଣମାନଙ୍କର କ'ଣ ରହିଛି ଆଗାମୀ ଲକ୍ଷ୍ୟ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ଆମର ଗୋଟିଏ ଦାବି ହେଲା 42 ଗ୍ରେଡ୍ ପେ। ସ୍ୱାଧୀନତାର ଏତେ ବର୍ଷ ହେଲା ପରେ ମଧ୍ୟ ଆମର ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଗ୍ରେଡ୍ ପେ କିଛି ବଢ଼ିଲା ନାହିଁ। ଆମଠୁ ତଳ ସ୍ତରର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସରକାର ବାରମ୍ବାର ବଢ଼େଇ ଚାଲିଛନ୍ତି, କିନ୍ତୁ ଅଥଚ ଆମକୁ ଅଣଦେଖା କରାଯାଉଛି। ତେଣୁ ଆମର ଗୋଟିଏ ଦାବି ହେଲା 42 ଗ୍ରେଡ୍ ପେ। ଆମେ ଏତେ ବର୍ଷ ହେଲା, 88 ମସିହାରୁ ମୁଁ ଚାକିରି କଲିଣି, ତଥାପି ଆମର ଗ୍ରେଡ୍ ପେ ବଢ଼ାଗଲା ନାହିଁ। ବାରମ୍ବାର ଆମେ ସେ ଯୁକ୍ତି ଦେଖେଇଛୁ ଯେ ସମାନ କାମ ପାଇଁ ସମାନ ଗ୍ରେଡ୍ ପେ ଆମକୁ ଦିଆଯାଉ, କିନ୍ତୁ ସରକାର ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଆମର ଗୋଟିଏ ଦାବି ହେଲା, ଆମକୁ 42 ଗ୍ରେଡ୍ ପେ ପ୍ରଦାନ କଲେ ଆମେ ଶୀଘ୍ର ଆମ କାର୍ଯ୍ୟରେ ଯୋଗଦେବୁ।
ମୁଁ ମିଲନ ମିଶ୍ର, ଓଡ଼ାପଡ଼ା ହାଇସ୍କୁଲରେ ଜୁନିୟର କ୍ଲର୍କ।
କ'ଣ କହିବେ ଆଜି ଯୋଉ ଆନ୍ଦୋଳନ
ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମକୁ ସମାନତା ଅଧିକାର, ସ୍ୱାଧୀନତା ଅଧିକାରରୁ ବଞ୍ଚିତ କରୁଛନ୍ତି, ପାତର ଅନ୍ତର କରୁଛନ୍ତି। ଯିଏ ଖାଇବାକୁ ଯିଏ ଖାଇକି ଖାଇପାରିବନି ଫିଙ୍ଗିଦେବ, ତାକୁ ଖାଇବାକୁ ଦିଆହେଉଛି, ଅଥଚ ଯିଏ ଭୋକରେ ଅଛି ତାକୁ ଖାଇବାକୁ ଦିଆଯାଉନି। ଅନ୍ୟାୟ ହେଉଛି ଆମ ସାଙ୍ଗରେ। ସେ ଅନ୍ୟାୟର ପ୍ରତିବାଦ ଆମେ କରିବାକୁ ଚେଷ୍ଟା କରୁଛୁ।
ବଡ଼ କଥା ମ୍ୟାଡ଼ାମ, ଆପଣ ଜଣେ ମହିଳା କର୍ମଚାରୀ ହିସାବରେ ଆପଣ କ'ଣ କହିବେ ସରକାରଙ୍କୁ ବର୍ତ୍ତମାନ?
ସରକାର ଏ ଅନ୍ୟାୟ ନୀତି ନ କରନ୍ତୁ, ଏଇଟା ଅନ୍ୟାୟ ହେଉଛି।
ଅନ୍ୟାୟଟା କ'ଣ ବୋଲି?
ଅନ୍ୟାୟ ସେ ଯେଉଁ ମାନେ ବହୁତ କାମ ବହୁତ ଦେଉଛନ୍ତି, ବହୁତ ମାନେ ଓଭରଲୋଡ଼ ଦେଉଛନ୍ତି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। କ୍ୱାଲିଫିକେସନ୍ ବି ଅଛି, ସ୍ନାତକ କମ୍ପ୍ୟୁଟର, ତା ସାଙ୍ଗରେ ଏତେ କାମ, କିନ୍ତୁ ସେଇ ଅନୁସାରେ ମାନେ ଆମକୁ ମାନେ ଅନ୍ୟମାନଙ୍କ ଆଖିରେ ଦୃଷ୍ଟିରେ ଛୋଟ କରିଦେଉଛନ୍ତି। ଅନ୍ୟମାନେ ଭାବୁଛନ୍ତି ଏମାନେ କିଛି ପାଠଶାଠ ପଢ଼ିନାହାନ୍ତି, ଏମାନେ କମ୍ ଦରମା ପାଉଛନ୍ତି, ଏମାନେ ମୂର୍ଖ। ଏମିତି କେହି ଖାତିର କରୁନାହାନ୍ତି, ଯେହେତୁ ଆମର କମ୍ ଦରମା। କାହିଁକି ସମସ୍ତେ ସମାନ?
ସରକାରଙ୍କୁ ଏବେ ଆପଣ କ'ଣ
ଗୋଟେ ଜାଗାରେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଖାଇବାକୁ
ଆପଣମାନେ ସିଧାସଳଖ ଦେଖୁଥିଲେ, ରାଜ୍ୟ ସ୍ତରର ରାଜ୍ୟ ଅମଲା ମହାସଂଘର ନିର୍ଦ୍ଦେଶାନୁକ୍ରମେ ଆଜି ଓଡାପଡା ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟ ବ୍ଲକ ସ୍ତରୀୟ ଅମଲାମାନେ ଆଜି କଲମ ଛାଡ଼ ଆନ୍ଦୋଳନ କରି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଅମଲାମାନେ ଯାହା କହିଛନ୍ତି, ରାଜ୍ୟ ସରକାରଙ୍କୁ ବିଗତ ଦିନରୁ ବାରମ୍ବାର ସେମାନଙ୍କର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରି ଆସିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ନିଦାବିଷ୍ଣୁ ସାଜି ଯେଉଁମାନେ ରାଜ୍ୟରେ ସରକାରଙ୍କର ଆଇନ ଏବଂ ଜନସାଧାରଣଙ୍କର ସେବା ପାଇଁ ବିନିଯୋଗ ହୋଇଥାନ୍ତି ଏବଂ ଯେଉଁମାନେ ଉଚ୍ଚ ଶିକ୍ଷିତ ଥାଆନ୍ତି ଏବଂ ସରକାରଙ୍କର ନିୟମ ଅନୁଯାୟୀ ଶିକ୍ଷା ବର୍ଗ ଅନୁକ୍ରମରେ ଟାଳଟୁଳ ନୀତିକୁ ଅବଲମ୍ବନ କରୁଥିବା କଥା ସେମାନେ ଯାହା କହିଛନ୍ତି ଏବଂ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ସେମାନଙ୍କୁ ନିର୍ଦ୍ଦିଷ୍ଟ ବେତନ ଦେବାରେ ମଧ୍ୟ ସରକାର ଅବହେଳା କରିଥିବା କଥା ସେମାନେ ଯାହା କହୁଛନ୍ତି ଏବଂ ବିଗତ ଦିନରେ ସେମାନଙ୍କର ପ୍ରତିନିଧି ଦଳ ହୁଅନ୍ତୁ ବା ଅମଲା ସଂଘ ହେଉ, ସରକାରଙ୍କ ସହିତ ଆଲୋଚନା କରି ବିଫଳ ହେଇଛି ଏବଂ ପ୍ରାଥମିକ ସ୍ତରରେ ସେମାନେ ସରକାରଙ୍କୁ ଦାବି ଆପତ୍ତି କଲା ପରେ ମଧ୍ୟ କଳା ବ୍ୟାଚ୍ ପରିଧାନ କରି ସେମାନେ କାର୍ଯ୍ୟରତ ଥିଲେ। ଯେହେତୁ ସରକାର ସେମାନଙ୍କର କୌଣସି କାର୍ଯ୍ୟକୁ ବା କୌଣସି ଦାବିକୁ ମାନି ନାହାନ୍ତି, ତେଣୁ ସେମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ବ୍ଲକ ସ୍ତରରେ ସେମାନେ ଆଜି ଏଠି ସରକାରଙ୍କୁ ଆନ୍ଦୋଳନାତ୍ମକ ପନ୍ଥା ନେଇ ସେମାନଙ୍କର ଦାବିକୁ ଜାହିର କରୁଛନ୍ତି। ତ ଆମ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ଓଡ଼ିଶା ସରକାର କେତେ ଦୂର ଏହି ଅମଲାମାନଙ୍କୁ ସେମାନଙ୍କର ମୌଳିକ ନ୍ୟାଯ୍ୟ ପ୍ରଦାନ କରୁଛନ୍ତି। ଢେଙ୍କାନାଳ ଓଡ଼ାପଡ଼ାରୁ ଜଗନ୍ନାଥ ନାୟକ, MS news.